Hello dear student, welcome to BMH Education. ତ ଆଜି ଏ ଭିଡ଼ିଓରେ ଆମେ ଦେଖିବା 10th କ୍ଲାସ୍ର ଯେଉଁ ପରୀକ୍ଷା ଦର୍ପଣ ଗାଇଡ଼ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତିଆରି କରିଛି, ତା'ର ଆମେ ସବଜେକ୍ଟିଭ ପାର୍ଟ ମଡ଼େଲ୍ ପେପର୍ 2 ଦେଖିବା। ଅଲରେଡ଼ି ତୁମର 1 ଅପଲୋଡ଼ ହେଇସାରିଛି। ଦେନ୍ ଆଜି ତୁମର 2ର ସବୁ ପାର୍ଟଟି ଅପଲୋଡ଼ ହେଇଯିବ। ତ ଏଇଟା ଆମେ ମଡ଼େଲ୍ ପେପର୍ 2 ଦେଖିବା, ତା'ର ସବଜେକ୍ଟିଭ ପାର୍ଟଟି। ତ ଯେଉଁମାନେ ନୂଆ ହେଇକି ଆସୁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ଅନ୍ କରିଦେବ, ଯାହାଫଳରେ ଆହୁରି ତୁମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ତ ଚାଲନ୍ତୁ ଆମେ ସବଜେକ୍ଟିଭ ପାର୍ଟଟି ଦେଖିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ମାତୃଭାଷା ପାଇଁ ଅଭିମାନ ରହିଲେ ମାତୃଭାଷାର ଉନ୍ନତି ସାଧନ ହୋଇପାରିବ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହି ଉକ୍ତି ଯଥାର୍ଥ ପ୍ରତିପାଦନ କର। କିମ୍ବା ପଲ୍ଲୀର ଜୀବନଧାରାରେ ଲେଖକ ଯେଉଁ ସବୁ ପରିବର୍ତ୍ତନ ଲକ୍ଷ୍ୟ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କର। ତ ଚାଲ ଆମେ ଅର ଆମେ ବି ଅର ମଧ୍ୟ ଦେଖିବା, ତା'ର ପ୍ରଶ୍ନ ମଧ୍ୟ ଦେଖିବା। ତ ଦେଖ, ଫାର୍ଷ୍ଟ ପ୍ରଶ୍ନଟା ଦେଇଛି। ଫାର୍ଷ୍ଟ ପ୍ରଶ୍ନର ଆନ୍ସର୍ ଲେଖିବ। ଦେଖ, ବିଶିଷ୍ଟ ପ୍ରାବନ୍ଧିକ, ଭାଷାତତ୍ତ୍ୱବିତ୍, ଅନୁବାଦକ ଓ ସାରସ୍ୱତ ବ୍ୟକ୍ତିତ୍ୱ ଭାବେ ଗୋଲକ ବିହାରୀ ଦଳ ଖ୍ୟାତି ସୁବିଦିତ। ସେ ବିଭିନ୍ନ ଜଟିଳ ବିଷୟକୁ ସରସ, ସଂକ୍ଷିପ୍ତ ଓ ଇଙ୍ଗିତାତ୍ମକ ଭାବେ ପ୍ରକାଶ କରିବାରେ ଧୁରନ୍ଧର ପ୍ରତିଭା। ଆମେରିକା ଅନୁଭୂତି, ଓଡ଼ିଆ କେବେ, ଲଣ୍ଡନ ଚିଠି ଓ ମଣିଷର ଭାଷା ପ୍ରଭୃତି ବିଭିନ୍ନ କୃତିର ଅଧିକାରୀ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରେ ପ୍ରାବନ୍ଧିକ ମାତୃଭାଷାର ପ୍ରସାର ପାଇଁ ବଳିଷ୍ଠ ଚିନ୍ତନ ପ୍ରକାଶ କରିଛନ୍ତି। ନା ଲେଖିବ, ମାତୃଭାଷା ହେଉଛି ଜନତାର ପ୍ରଥମ ପ୍ରୟୋଜନ, କାରଣ ଏହା ଅନ୍ତଃବସ୍ତ୍ର ପରି ଏକାନ୍ତ ଅପରିହାର୍ଯ୍ୟ। ଯେଉଁ ଲୋକର ମାତୃଭାଷା ପ୍ରତି ମମତା ନାହିଁ, ତାକୁ କେବେ ଦେଶଭକ୍ତ କୁହାଯାଇ ପାରିବ ନାହିଁ। ମାତୃଭାଷାର ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଛି ବିଦେଶୀ ଭାଷାର ପ୍ରାଧାନ୍ୟ, କାରଣ ବିଦେଶୀ ଭାଷାରେ ଶିକ୍ଷା ଦେବାରେ ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାର ହୋଇପାରେ ନାହିଁ। ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଅନ୍ଧ। ତେଣୁ ମାତୃଭାଷାର ପ୍ରସାର ଏକାନ୍ତ ଜରୁରୀ ମନେ ହେଉଛି। ତ କ୍ୱେଶ୍ଚନ୍ ପିଲାମାନେ ଟିକେ ବୁଲେଇ ବଙ୍କିକି ଦେବ, ତ କ୍ୱେଶ୍ଚନ୍ କେବେ ମ୍ୟାଚ୍ କରିବ ନାହିଁ, ଠିକ୍ ଅଛି? ଯେମିତି ସେ କ୍ୱେଶ୍ଚନ୍ ଦେଇଛି ଆଉ ଏଇ ଆନ୍ସର୍ ଅଛି, ତ ଯାହା ତୁମେ ଆନ୍ସର୍ ଲେଖିବ, ଏଇ ଆନ୍ସର୍ଟି ଲେଖିଦେଇଛ, ଯେମିତି କ୍ୱେଶ୍ଚନ୍ ଆସିଲେ ଏଇ ଆନ୍ସର୍ ଲେଖୁଛ, ତାହେଲେ ଭଲ ହେବ, ଠିକ୍ ଅଛି? ତୁମର କ୍ୱେଶ୍ଚନ୍ଟି ଟିକେ ଚେଞ୍ଜ କରିକି ଦେବ, ବଟ୍ ତାକୁ ତୁମେ ଦେଖିକି ଟିକେ କରିବ। ଦେନ୍ ଦେଖ, ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ତାହା ବିଦେଶୀ ଭାଷାରେ କରିହେବ ନାହିଁ। ଏଣୁ ଆମକୁ ଆମ ମାତୃଭାଷା ଓଡ଼ିଆ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଓଡ଼ିଆ ଭାଷାରେ ଲେଖିବା ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବାକୁ ପଡ଼ିବ। ଓଡ଼ିଆ ଭାଷାରେ ବିଭିନ୍ନ ଟେକ୍ନିକାଲ୍ ଶବ୍ଦ ତିଆରି କରିବାକୁ ହେବ। ଆମ ଭାଷାରେ ପରିଭାଷିକ ଶବ୍ଦ ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକୀୟ ଶକ୍ତି ଓ ସାହସ ସଞ୍ଚୟ କରିବାକୁ ହେବ। ଦେନ୍ ଲେଖିବ, ଆଜିର ଏହି ଯୋଜନାମୟ ଯୁଗରେ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ଚାଲିଛି। ରାସ୍ତାଘାଟ, କାନ୍ଥ ଓ ବାଡ଼ ସବୁଠି ପ୍ରଚାରପତ୍ର ଦେଖିବାକୁ ମିଳୁଛି। ସେସବୁକୁ ଇଂରାଜୀରେ ନ ଲେଖି ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ ଦେଲେ ପ୍ରାବନ୍ଧିକଙ୍କ ମତରେ ସେଗୁଡ଼ିକ ଓଡ଼ିଆରେ ଲେଖା ହେଲେ ଲୋକ ଜାଣନ୍ତେ ସରକାର ତାଙ୍କ ପାଇଁ କେତେ କ'ଣ କରୁଛନ୍ତି। କ୍ଷୋଭର ସହିତ ଲେଖକ ମତ ପ୍ରକାଶ କରିଛନ୍ତି, ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରିନାହୁଁ। ଏତିକି ଲେଖିବ। ନା ଲେଖିବ, ଅର୍ଥାତ୍ ଆମକୁ ଏ କ୍ଷେତ୍ରରେ ସଚେତନ ହେବାକୁ ହେବ। ସେଥିପାଇଁ ନିରଳସ ନିରବଚ୍ଛିନ୍ନ ସାଧନା କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ନିଜ ଭାଷା ପାଇଁ କାମ କରିବାକୁ ହେବ। ଓଡ଼ିଆ ଭାଷାରେ ବିବାହ ବ୍ରତ ପାଇଁ ନିମନ୍ତ୍ରଣ ପତ୍ର ଲେଖାଠାରୁ ଅଫିସ୍ କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଓଡ଼ିଆ ଭାଷାରେ ସମ୍ପାଦନ କରିବାକୁ ହେବ। ନା ଲେଖିବ, ବାସ୍ତବିକ ମାତୃଭାଷା ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରୁଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏତିକି ଲେଖିବ। ଦେନ୍ ତାର ଅର ଦେଖିବା। ଦେଖ, ତ ଅର ଦେଇଛି, ପଲ୍ଲୀର ଜୀବନ ଧାରଣାରେ ଲେଖକ ଯେଉଁ ସବୁ ପରିବର୍ତ୍ତନ ଦେଖିଛି, ପଠିତ ପ୍ରବନ୍ଧରେ ଭିତ୍ତି କରି ତା ବର୍ଣ୍ଣନା କର। ତାର ଆନ୍ସର୍ ଲେଖିବା। ଦେଖ, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ଏକ ଅବିସ୍ମରଣୀୟ ପ୍ରତିଭା। ଗବେଷକ, ପ୍ରତ୍ନତତ୍ତ୍ୱବିତ୍, ଐତିହାସିକ ଓ ଜଣେ ବଳିଷ୍ଠ ପ୍ରାବନ୍ଧିକ ଭାବରେ ତାଙ୍କର ପ୍ରତିଭାର ଦିଗନ୍ତ ବିସ୍ତାରୀ। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ରଚନା କରି ସେ ନାନା ସତ୍ୟ ଓ ନାନା ତଥ୍ୟର ସୁସମନ୍ୱୟ ଘଟାଇଛନ୍ତି। ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କ ପ୍ରବନ୍ଧ ମାନସରୁ ଗୃହୀତ। ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ପଲ୍ଲୀର ଜୀବନଧାରାରେ ଦେଖିଥିବା ପରିବର୍ତ୍ତନ ସମ୍ପର୍କରେ ଅତ୍ୟନ୍ତ ହୃଦୟସ୍ପର୍ଶୀ ସମ୍ପର୍ଶ ବର୍ଣ୍ଣନା କରିଛନ୍ତି। ସେ ବିଷୟରେ ଟିକେ ଦେଖିବା ଆମେ। ଦେଖ, ପଲ୍ଲୀର ଜୀବନଧାରାରେ ଏକ ବିରାଟ ପରିବର୍ତ୍ତନ ହେଉଛି ଯୁବଗୋଷ୍ଠୀର ସହରାଭିମୁଖିତା। ତ ପଲ୍ଲୀରେ ଯଦି ଆମେ ପରିବର୍ତ୍ତନ ଆଣିବାକୁ ଚାହୁଁଛେ, ତାହେଲେ କାହାର ଆମକୁ ସାହାଯ୍ୟ ଦରକାର? ଯୁବଗୋଷ୍ଠୀର ସହରାଭିମୁଖୀ ନେତା। ପ୍ରାବନ୍ଧିକଙ୍କ ପାଇଁ ଏହା ଅତ୍ୟନ୍ତ ମର୍ମାଦହୀ ହୋଇଛି। ଶିକ୍ଷାଲାଭ କିମ୍ବା ଜୀବିକା ଉପାର୍ଜନର ବାହାନା କରି ଯୁବ ଶିକ୍ଷିତ ଗୋଷ୍ଠୀ ସହରବାସୀ ହୋଇ ଜନ୍ମଭୂମିକୁ ପାଶୋରି ଦେଉଛନ୍ତି। ପଲ୍ଲୀ ଜୀବନଧାରାରେ ଅନ୍ୟତମ ଆକର୍ଷଣ ହେଉଛି ଏକ ପରିବାରିତ୍ୱ। ଏହା ପରିବର୍ତ୍ତିତ ହୋଇ ବ୍ୟକ୍ତିମୁଖୀ ହେଉଛି। ଲେଖକ ଅନୁଭବ କରିଛନ୍ତି ଯେ ପଲ୍ଲୀ ଜୀବନରେ ବହୁ ବାଦ ବିସମ୍ବାଦ ସତ୍ତ୍ୱେ ଏକ ପାରିବାରିକ ପରମ୍ପରା ଗଢ଼ି ଉଠିଥାଏ। କେହି ଭାଇ, କେହି ଭଉଣୀ, କେହି କକା ଓ କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ସମ୍ବନ୍ଧିତ ହୋଇଥାନ୍ତି। ମାତ୍ର ସେ ସମ୍ପର୍କ ଏବେ ଭଟ୍ଟା ପଡ଼ିଲାଣି। ଲେଖକ ପ୍ରସଙ୍ଗକ୍ରମେ ସାର ମାଉସୀ ଓ ଗୋବିନ୍ଦ ଭାଇର ଦୃଷ୍ଟାନ୍ତ ପ୍ରଦାନ କରିଛନ୍ତି। ଦେନ୍ ଦେଖ, ପଲ୍ଲୀର ଜୀବନଧାରାରେ ସ୍ନେହ, ସହାନୁଭୂତି ଓ ଆତ୍ମୀୟତାର ଯେଉଁ ପ୍ରଭାବ ଥିଲା, ତହିଁରେ ବିରାଟ ପରିବର୍ତ୍ତନ ଘଟିବାର ଲେଖକ ବର୍ଣ୍ଣନା କରିଛନ୍ତି। ରାଜନୀତିର ଆଶ୍ରୟ ନେଇଥିବା ନବଯୁବକମାନେ ବିଭିନ୍ନ ରାଜନୈତିକ ମତବାଦ ଦେଇଛନ୍ତି। ରାଜନୈତିକ ମତବାଦ ଅନୁସାରେ ମଧ୍ୟ ସେମାନଙ୍କର ମାନସିକ ପରିବର୍ତ୍ତନ ଘଟିଛି। ଦେନ୍ ଲେଖିବ, ପଲ୍ଲୀ ଜୀବନଧାରାରେ ନାନା କର୍ମଯୋଜନାରେ ଏକ ପ୍ରକାର ଏକ ପରିବର୍ତ୍ତନ ଭାବ ସୃଷ୍ଟି ହୋଇଛି। ସମୟାନ୍ତରରେ ତହିଁରେ ପରିବର୍ତ୍ତନ ଘଟିଥିବାର ଲେଖକ ଅନୁଭବ କରିଛନ୍ତି। କୃଷିକର୍ମର ମାଦକତା ଓ ରଜ ଉତ୍ସବର ଆନନ୍ଦ ଉଲ୍ଲାସ ଉଭୟ ଶିକ୍ଷିତ ସହରୀ ମଣିଷ ପାଇଁ ନୈତିକ ସାହସ ଦେଇପାରୁ ନାହିଁ। ଦେନ୍ ଲେଖିବ, ପଲ୍ଲୀ ଜୀବନର ସରସ ସୁନ୍ଦର ଜୀବନଯାପନ ଧାରାରେ ଏକ ବିରାଟ ପରିବର୍ତ୍ତନ ହେଉଛି। ଆଶା ଓ ଆଶ୍ୱାସନା ମୂଳରେ ଆଘାତ। ପଲ୍ଲୀ ଜନନୀ ତା'ର ଶିକ୍ଷିତ ସନ୍ତାନକୁ ହରାଇ ଚରମ ଆଘାତ ପାଉଛି। ଭାଗ୍ୟ ବଳରେ ହେଉ ବା ନିଜର ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କୁ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। କିନ୍ତୁ ପିତାମାତାଙ୍କର ଆଶା ଭରସା ଓ ଗ୍ରାମର ବୃଦ୍ଧମାନଙ୍କ ପ୍ରଶଂସା ଚରମ ଆଘାତ ପାଏ। ସେମାନେ ସେମାନଙ୍କର ଇପ୍ସିତ ମଣିଷକୁ ଦେଖିବା ପାଇଁ ମଧ୍ୟ ସୁଯୋଗ ପାଆନ୍ତି ନାହିଁ। ଦେନ୍ ଲେଖିବ, ପଲ୍ଲୀ ଜୀବନରେ ପରିବର୍ତ୍ତିତ ମୂଲ୍ୟବୋଧରେ ଅବକ୍ଷୟ, ଗୁରୁ ଗୁରୁଜନମାନଙ୍କ ପ୍ରତି ଭକ୍ତିବାଦ ଶୂନ୍ୟତା, ନାନା ପ୍ରବଞ୍ଚନାପୂର୍ଣ୍ଣ ଆତ୍ମପ୍ରୌଢ଼ି ଆଦି ଲେଖକଙ୍କ ବଳିଷ୍ଠ ଲେଖନୀରେ ଫୁଟି ଉଠିଛି। ପରମ୍ପରା ମୂଳରେ ଆଘାତ ଓ ସାମାଜିକ ସତ୍ୟକୁ ଅସ୍ୱୀକାର କରିବା ଭଳି ପଲ୍ଲୀର ଜୀବନଧାରାରେ ପରିବର୍ତ୍ତନ ସୂଚନା ଦେଇ ଲେଖକ ପ୍ରାବନ୍ଧିକ ସୁଖପାଠ୍ୟ କରିଛନ୍ତି। ତ ଏତିକି ତୁମେ ଆନ୍ସର୍ ଲେଖିବ। ଦେନ୍ ତାର ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଚିଲିକାର ସାନ୍ତ୍ୱନା ଦୃଶ୍ୟ କବିତା ଅବଲମ୍ବନରେ କବିବର ପ୍ରଦାନ କରିଥିବା ଜୀବନ ଦର୍ଶନ ସମ୍ପର୍କରେ ଆଲୋକପାତ କର କିମ୍ବା ଶୁକ ସାରଣଙ୍କୁ ରାବଣ ପ୍ରେରିତ ବାର୍ତ୍ତା ପାଇବା ପରେ ବିଭୀଷଣ ଓ ଅଙ୍ଗଦ ପ୍ରକାଶ କରିଥିବା ପ୍ରତିକ୍ରିୟା ସମ୍ପର୍କରେ ଲେଖ। ତ ଦେଖ, ଏଇଟା ଚିଲିକାର ସାନ୍ତ୍ୱନା ଦୃଶ୍ୟର। ପ୍ରକୃତ ପ୍ରେମୀ ସୌନ୍ଦର୍ଯ୍ୟର ପୂଜାରୀ କବିବର ରାଧାନାଥ ରାୟ ଥିଲେ ଜଣେ ଆଧୁନିକ ଓଡ଼ିଆ କାବ୍ୟଧାରାରେ ଭିତ୍ତି ସଂସ୍ଥାପକ। ସେହି ସୌନ୍ଦର୍ଯ୍ୟ ପିପାସୁ କବିବର ସର୍ବପ୍ରଥମେ ଓଡ଼ିଆ ସାହିତ୍ୟରେ ଐତିହ୍ୟପ୍ରୀତି, ଜାତୀୟତାବୋଧ, ନୈତିକତାବୋଧ, ଅନ୍ତଃ ତଥା ବହିଷ୍ପ୍ରକୃତି ମଧ୍ୟରେ ଅପୂର୍ବ ସମନ୍ୱୟ ସ୍ଥାପନ କରି ରଚନା କରିଥିଲେ କେଦାର ଗୌରୀ, ଉଷା, ପାର୍ବତୀ, ଦରବାର, ମହାଯାତ୍ରା ପ୍ରଭୃତି ବିଭିନ୍ନ କାବ୍ୟରାଜି, ଯାହା ମାନବ ପ୍ରକୃତିର ନାନା ଦିଗରେ ଉନ୍ମୋଚ କରିଥାଏ। ତ ଏଇଟା ପିଲାମାନେ ଦେଖିବ। ଦେଖ, ଯେହେତୁ ଆମେ ପଢ଼ି ପଢ଼ି ଗଲେ PDFଟି ଲଙ୍ଗ୍ ହେଇଯିବ ବା ଭିଡ଼ିଓଟି ଲଙ୍ଗ୍ ହେଇଯିବ।
ତ ଦେଖ, ମୁଁ ସ୍କ୍ରୋଲ୍ କରିଦେଉଛି, ତୁମେ ଏଟାକୁ ଭଲ ଭାବରେ ପଢ଼ିଦେବ। ଦେନ୍ ଏତିକି ଥିଲା ତୁମର। ଦେନ୍ ଅର୍ରେ ଅଛି ରାବଣର, ଏଇଟା ହେଉଛି ତୁମର ଅର୍ରେ ଅଛି। କବି ସମ୍ରାଟ ଉପେନ୍ଦ୍ର ଥିଲେ ରୀତିଯୁଗ କାବ୍ୟ ବା ଜଗତର ଶ୍ରେଣୀ ଶ୍ରେଷ୍ଠ ବିନ୍ଧାଣୀ। ରାମତାରକ ମନ୍ତ୍ର ବଳରେ ଅପୂର୍ବ କବି ପ୍ରତିଭାର ଅଧିକାରୀ ହୋଇ ସେ ରଚନା କରିଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ରସିକ ହାରାବଳୀ ପ୍ରଭୃତି ସେ ଅନେକ କବିତାମାନ ଲେଖିଥିଲେ। ଦେନ୍ ଏଠି ଆମର ଯେଉଁ ଲଙ୍କାପତି ରାବଣଙ୍କ ଯେଉଁ କୂଟନୀତିକ ଅଛି, ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି, ଏଇଟା ଦେଖିପାରୁଥିବ। ସେ ବିଭୀଷଣ ଓ ଶୁକଶାରଣ ବିଷୟରେ କହିଛନ୍ତି। ଏଇଟା ବିଭୀଷଣର ଉଦ୍ଦେଶ୍ୟରେ କୁହାଯାଇଛି ବାର୍ତ୍ତା ପ୍ରେରଣ, ତ ଏଇଟା ଦେଖିବ, ଠିକ୍ ଅଛି। ବିଭୀଷଣ ବିଷୟରେ କୁହାଯାଇଛି, ଦେଖିବ। ଦେନ୍ ତୁମର ଶୁକଶାରଣ ବିଷୟରେ ନେକ୍ସଟ ଅଛି, ଦେଖିବା। ଦେନ୍ ଏଇଟା ହେଉଛି ତୁମର ଶୁକଶାରଣ ବିଷୟରେ କୁହାଯାଇଛି, ଏଟାକୁ ଭଲ ଭାବରେ ଦେଖିବ। ବାସ୍ ଏତିକି। ତ ଏଇ PDFଟି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅପଲୋଡ଼ ହେଇଯିବ। ତ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇଯାଅ, ଏ PDFଟି ପାଇଯିବ। ଦେନ୍ ସରଳାର୍ଥ ଦେଖ, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗରେ ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର, କିମ୍ବା ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ତାର ଆମେ ଅର୍ରେ ମଧ୍ୟ କ୍ୱେଶ୍ଚନ୍ ଅଛି, ଯାହା ଦେଖିବା। ତ ଚାଲନ୍ତୁ ଆମେ ତାର ଆନ୍ସର୍ ଗୁଡ଼ିକ କ'ଣ ଅଛି ଦେଖିବା। ଦେଖ, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ସେଟା ଲେଖିବ ତାହାର ସୃଷ୍ଟି ସମ୍ଭୂତ ଫଳ ମାତ୍ର। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ସଭ୍ୟତା ବିଜ୍ଞାନ ଶୀର୍ଷକ ପ୍ରବନ୍ଧରେ ଆନିତ। ଏଠାରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ବଂଶୀଧର ସାମନ୍ତରାୟ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଛନ୍ତି। ଭାରତବର୍ଷ ହେଉଛି ଆଧ୍ୟାତ୍ମିକତାର ଦେଶ। ତ୍ୟାଗ ଓ ଆତ୍ମସଂଯମ ତା'ର ସଭ୍ୟତାର ଆଦର୍ଶ। ତା'ର ପ୍ରତିଟି ଗୃହସ୍ଥ ତ୍ୟାଗ ମାର୍ଗରେ ଦୀକ୍ଷିତ। ସଂଯମତା ହିଁ ତା'ର ଧର୍ମ। ତେଣୁ ସେ ସର୍ବବିଧି ବୈଷୟିକ ଜଞ୍ଜାଳକୁ ବିପଦର ହେତୁ ବୋଲି ବିବେଚନା କରେ। ବିଷୟ ଜଞ୍ଜାଳର ପରିବେଷ୍ଟନୀ ମଧ୍ୟରେ ଥିଲେ ମଧ୍ୟ ପାରିପାର୍ଶ୍ୱିକ ପଦାର୍ଥ ସହ ସେ ଜଡ଼ିତ ନାହିଁ। ତ୍ୟାଗ ମାର୍ଗ ରହି ସେ ଯେତେବେଳେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀଙ୍କ ଠାରୁ ତା'ର ମାତ୍ର ବା ତା'ର ମାର୍ଗଟା ସମ୍ପୂର୍ଣ୍ଣ ଅଲଗା ହୋଇଯାଏ। ତା'ର ସେଇ ବୈଷୟିକ ଉନ୍ନତି ତା'ର ଇଚ୍ଛାକୃତ ନୁହେଁ, ବରଂ ତ୍ୟାଗ ଧର୍ମର ଏକମତ ସ୍ୱୟଂ ସମ୍ଭୂତ ଫଳ, କାରଣ ତାହା ହିଁ ଭାରତର ବୈଶିଷ୍ଟ୍ୟ। ଏହା ହିଁ ତା'ର ଆଧ୍ୟାତ୍ମିକତାର ପ୍ରତିଫଳନ। ତେଣୁ ତା'ର ସଭ୍ୟତାର ନିଦର୍ଶନ ଅନ୍ୟ ଜାତୀୟ ସଭ୍ୟତାର ନିଦର୍ଶନ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। ଏତିକି ଲେଖିବ। ଦେନ୍ ମଣିଷକୁ ନ ବଦଳାଯାଇ ଲେଖିବ। ସଂସ୍କୃତ ଗଦ୍ୟାଂଶଟି, ଏହା ଗଦ୍ୟର ଆସିଛି। ସଂସ୍କୃତ ଗଦ୍ୟାଂଶଟି ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରବନ୍ଧରେ ପ୍ରାବନ୍ଧିକ ଡକ୍ଟର ଶରତ କୁମାର ମହାନ୍ତି ବିବେକାନନ୍ଦଙ୍କ ସାମାଜିକ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କରିଛନ୍ତି। ଲେଖିବ, ବିବେକାନନ୍ଦ ଥିଲେ ଜଣେ ସେବାପ୍ରାଣ ଓ ତାଙ୍କର ସାମାଜିକ ଦୃଷ୍ଟିଭଙ୍ଗୀ ଥିଲା ତୀକ୍ଷ୍ଣ। ସେ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶି ବିଭିନ୍ନ ଜ୍ଞାନ ଓ ଅଭିଜ୍ଞତା ଲାଭ କରିଥିଲେ। ସାମାଜିକ ଜନଚେତନା ସମ୍ପର୍କରେ ତାଙ୍କର ଦିବ୍ୟ ଅନୁଭୂତି ଜାଗ୍ରତ ହୋଇଥିଲା। ସେ ଅନୁଭବ କରିଥିଲେ ଯେ ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। ତେଣୁ ସେ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ଏତିକି ଲେଖିବ। ଦେନ୍ ତୁମର ନେକ୍ସଟ ପ୍ରଶ୍ନ ଅଛି, ଦେଖ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇ ଲୋକ ମେରୁ, ଅଥବା ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ତ ଏହାର ଅର ଏ ପ୍ରଶ୍ନ ଦେଖିବା। ଦେଖ, ପାତାଲେ ମେରୁ, ଦେନ୍ ଏଠି ତୁମର ଲେଖିବ ସଂଶିତ ପଦ୍ୟାଂଶଟି ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ ପଦରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରୁ କବି ଶୂଦ୍ରମୁନି ସାରଳା ଦାସ ଭୀମଙ୍କ ସିଂହନାଦ ରଡ଼ି ଜନିତ ପ୍ରତିକ୍ରିୟା ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ଲେଖିବ, ଭକ୍ତି ଓ ଧ୍ୟାନ ବଳରେ ଭୀମ ଶିବଙ୍କୁ ସ୍ମରଣ କରି ସିଂହନାଦ ରଡ଼ି ପ୍ରାପ୍ତ ହେବା ପରେ ପ୍ରଚଣ୍ଡ ଧ୍ୱନି କରିଛନ୍ତି। ଭୀମଙ୍କ ପ୍ରଥମ ରଡ଼ିରେ ସମଗ୍ର ପୃଥିବୀ କମ୍ପିତ ହୋଇଥିଲା। ଦ୍ୱିତୀୟ ରଡ଼ିରେ 6 ଲକ୍ଷ ଯୋଜନା ପରିମିତି ଆକାଶମଣ୍ଡଳ କମ୍ପି ଉଠିଲା। ପାତାଳପୁରରେ ଅନନ୍ତ ନାଗଙ୍କର ଫଣା କମ୍ପିବା ସହିତ ନବଦ୍ୱୀପ ଓ ସପ୍ତସାଗର ପ୍ରତୀକ ପ୍ରକମ୍ପିତ ହୋଇଛି ବୋଲି, ମହାମେରୁ ମଧ୍ୟ ଟଳମଳ ହୋଇଛି ବୋଲି ସେ ବର୍ଣ୍ଣନା କରିଛନ୍ତି। ଦେନ୍ ଦେଖିବା, ଦେଖ, ତୁମର ରଚନା ଅଛି। ତ ରଚନାରେ ଅଛି ଆମର ପରିବେଶ ସୁରକ୍ଷା। ତ ପରିବେଶରେ କରିପାରିବ, ସ୍ୱଚ୍ଛ ଭାରତ କରିପାରିବ। ମୁଁ ତା'ର ଟ୍ରିପଲ୍ I ନେଇ ଆସିଛି, ଆତ୍ମନିର୍ଭରଶୀଳ ଭାରତ ନେଇ ଆସିଛି। ତ ଚାଲନ୍ତୁ ଆମେ ରଚନା ଦେଖିବା। ତ ଦେଖ, ଆତ୍ମନିର୍ଭରଶୀଳ ଭାରତର ରଚନା ଏଇଟା ପିଲାମାନେ। ଏଇଟା ମୁଁ ସ୍କ୍ରୋଲ୍ କରିଦେଉଛି, ଭଲ ଭାବରେ ଦେଖିନିଅ, ଠିକ୍ ଅଛି। ଏଇଟା ହେଉଛି ରଚନା ତୁମର। ଏଇ ରଚନାକୁ ଭଲ ଭାବରେ ପ୍ରାକ୍ଟିସ୍ କର। ତିନୋଟି ଦେଇଛି, ତିନୋଟି, ଆଉ ଦୁଇଟି ତୁମର ବହିରେ ଅଛି। ବହିରେ ନିଜେ ବାହାର କରିକି ତୁମେ ସେଠି ପଢ଼ିପାରିବ, ଠିକ୍ ଅଛି। ଦେନ୍ ନେକ୍ସଟ ପ୍ରଶ୍ନ ଅଛି, ଦେଖ। ତ ନେକ୍ସଟ ଅଛି ତୁମର, ପରୀକ୍ଷା ପାଇଁ ତୁମେ କିପରି ପ୍ରସ୍ତୁତ ହେଉଛ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ ଅଥବା ଖବରକାଗଜ ପଠନର ଉପକାରିତା ସମ୍ପର୍କରେ ବୁଝାଇ ସାନ ଭଉଣୀ ନିକଟକୁ ପତ୍ର ଲେଖ। ତ ଦେଖ, ପତ୍ର ଲେଖିବ ତୁମର ଯାହା ନଥିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିଦେଇଛି। ପ୍ରିୟ ଅଲେଖ, ଅନେକ ଅନେକ ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇବୁ ଓ ମୁନାକୁ ସ୍ନେହ ଜଣାଇବୁ। ଦେନ୍ ଲେଖିବ, ଏ ବର୍ଷ ମୋର ଦଶମ ଶ୍ରେଣୀ ହୋଇଥିବାରୁ ପୂର୍ବ ବର୍ଷ ଅପେକ୍ଷା ମୁଁ କଠିନ ପରିଶ୍ରମ କରୁଛି। ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଛି। ମୋର ଲକ୍ଷ୍ୟ ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖି ପ୍ରଥମ ସ୍ଥାନ ପାଇବାକୁ। ନିୟମିତ ଶ୍ରେଣୀରେ ଶିକ୍ଷକଙ୍କ ପରାମର୍ଶରେ ପ୍ରତି ବିଷୟର ନୋଟ୍ ପ୍ରସ୍ତୁତ କରୁଛି। ଗୋଟିଏ ରୁଟିନ୍ ପ୍ରସ୍ତୁତ କରିଛି ଏବଂ ସେଥିରେ ସବୁ ବିଷୟ ପ୍ରତି ସମାନ ଭାବରେ ସମୟ ଦେଇ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତ କରୁଛି। ଆପଣଙ୍କ ପରାମର୍ଶ ଅନୁସାରେ ବା ତୁମର ପରାମର୍ଶ ଅନୁସାରେ ମୁଁ ମଧ୍ୟ ଖେଳାଖେଳି କରୁଛି। ଫଳରେ ମନ ଫୁର୍ତ୍ତି ରହୁଛି ଓ ପାଠ ପଢ଼ିବା ପାଇଁ ଅଧିକ ଆଗ୍ରହ ସୃଷ୍ଟି ହେଉଛି। ନା ଲେଖିବ, ଭଗବାନ ତଥା ତୁମମାନଙ୍କର ଆଶୀର୍ବାଦ ହେତୁ ମୁଁ ମୋର ପ୍ରସ୍ତୁତି ଜାରି ରଖିଛି। ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁମେମାନେ ମଧ୍ୟ ଭଲରେ ଥିବ ଓ ଚିଠି ପାଇଁ ମୋତେ ଚିଠି ଦେବ। ଦେନ୍ ଲେଖିବ, ତୁମର ଇତିରେ କିଏ ଅଛି? ଦେନ୍ ତୁମର ଇତିରେ କିଏ ଲେଖୁଛି? ରାଜେଶ ଲେଖୁଛି। ଲେଖିବ, ତୋର ପ୍ରିୟ ସାଙ୍ଗ ରାଜେଶ। ଦେନ୍ ଠିକଣା ପ୍ରେରକରେ ଯିଏ ପଠାଉଥିବ ସେ ଲେଖିବ। ଦେନ୍ ତୁମର ଗ୍ରାହକରେ ଯିଏ ଏଇ ଚିଠିଟି ପାଇବ ତା ନାଁ ଲେଖିବ। ତ ରାଜେଶ କୁମାର ଶତପଥୀ, ତାଙ୍କର ପୋଷ୍ଟ ଫକୀରପୁର, ଜିଲ୍ଲା କେଉଁଝର, ଠିକ୍ ଅଛି। ଦେନ୍ ଗ୍ରାହକରେ ଲେଖିବ ଅଲେଖ କୁମାର ନାୟକ, ଶହୀଦ ନଗର, ଭୁବନେଶ୍ୱର, ଖୋର୍ଦ୍ଧା। ଏଇଟା ଲେଖିବ ତୁମର। ଦେନ୍ ନେକ୍ସଟ ଯିବା। ଦେଖ, ନେକ୍ସଟ ତୁମର ଦରଖାସ୍ତ। ତୁମ ଗ୍ରାମ ପଞ୍ଚାୟତକୁ ମରୁଡ଼ିଗ୍ରସ୍ତ ଅଞ୍ଚଳ ଭାବେ ଘୋଷଣା କରିବାକୁ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖ କିମ୍ବା ତୁମ ଗ୍ରାମର ରାସ୍ତା ମରାମତି ନିମନ୍ତେ ସରପଞ୍ଚ ନିକଟକୁ ଦରଖାସ୍ତ ଲେଖ। ତ ଦେଖ, ମରୁଡ଼ିଗ୍ରସ୍ତ କହିଛି, ତ ଲେଖିବ, ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ, ଗୋଟେ ଏକ୍ଜାମ୍ପଲ୍ ମୁଁ ଏଟା ନେଇଯାଇଛି, ଦେଖ, ଜଗତସିଂହପୁର ମହୋଦୟ। ବିଷୟ ଲେଖିବ, କୃଷି କ୍ଷେତ୍ରକୁ ସ୍ଥାୟୀ ଜଳସେଚନ ବ୍ୟବସ୍ଥା ନିମନ୍ତେ କିମ୍ବା ମରୁଡ଼ିଗ୍ରସ୍ତ ନିମନ୍ତେ ଏଟା ଲେଖିବ। ଏଇ ଫର୍ମାଟ୍ ଲେଖିବ ପିଲାମାନେ, ଠିକ୍ ଅଛି। ଦେନ୍ ଆଉ ଗୋଟେ ଅଛି ଆମର ରାସ୍ତାଘାଟ ମରାମତି ପାଇଁ। ମାନନୀୟ ଶ୍ରୀଯୁକ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ, ବିଷୟ ରାସ୍ତାଘାଟ ମରାମତି ପାଇଁ। ଦେନ୍ ଲେଖିବ ତୁମର ଯାହା ଦେଇଥିବ ତାହା ସେ ବିଷୟରେ ଲେଖିବ। ମହାଶୟ, ଆମେ ନିମ୍ନ ସ୍ୱାକ୍ଷରଣକାରୀ, ଗାଁ ନାଁ ମେନସନ୍ କରିବ, ପୋଷ୍ଟ ଦେବ ଓ ତୁମର ଜିଲ୍ଲା ଦେବ। ଆମ ଗ୍ରାମ ପଞ୍ଚାୟତ, ତୁମ ଗ୍ରାମ ପଞ୍ଚାୟତ ନାଁ ଦେବ, ଗ୍ରାମ ପଞ୍ଚାୟତ କେତେ ଲୋକ ଅଛନ୍ତି ସେ ଲୋକ ଦେବ ଓ ଗ୍ରାମ ପଞ୍ଚାୟତ ତୁମର ରାସ୍ତା ଗୁଡ଼ିକ କିପରି ଅବସ୍ଥାରେ ଅଛି ସେ ବିଷୟରେ ତୁମେ ଲେଖିବ, ଠିକ୍ ଅଛି। ନା ଲେଖିବ। ଏତିକି ତୁମର ଲେଖି ସାରିଲା ପରେ ଏଣୁ ବିନତି ଅନୁରୋଧ କରିକି ଏ ବିଷୟରେ ଲେଖିବ। ଦେନ୍ ତୁମର ଇତିରେ ଦେବ ପିଲାମାନେ। ଏଠାରେ ନିଜ ଗ୍ରାମ ପଞ୍ଚାୟତ ବା ନିଜ ଗାଁର ନାଁ ଦେବ, ତୁମର ଇତିରେ ତୁମର ନାଁ ଗୁଡ଼ାକ ଦେବ।
ଦେନ୍ ଯିବା, ଦେଖ ତୁମର ଅନୁଚ୍ଛେଦ ଦେଇଛି। ତ ଅନୁଚ୍ଛେଦଟି ନିଜେ ପଢ଼ିକି କରିପାରିବେ ପିଲାମାନେ, ଯେହେତୁ ଏଇଟା ଓଡ଼ିଆରେ ଅଛି, ତ ଓଡ଼ିଆରେ ତୁମେ ନିଜକୁ ପଢ଼ିକି କରିପାରିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିପାରିବ ଟିକେ। ଆଧ୍ୟାତ୍ମିକତାର ମୌଳିକ ଉଦ୍ଦେଶ୍ୟ କ'ଣ? ତ ଆଧ୍ୟାତ୍ମିକତାର ମୌଳିକ ଉଦ୍ଦେଶ୍ୟ କ'ଣ ପିଲାମାନେ, ଏଇଟା ଦେଖିପାରୁଥିବ। ଆଧ୍ୟାତ୍ମିକତାର ମୌଳିକ ବିଷୟ ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମ ବିଷୟରେ କିଛି ଧ୍ୟାନ ଦେବ। ଧର୍ମଟା ପୁରାପୁରି ବ୍ୟକ୍ତିଗତ। ଆମର ତ ଧାରଣା ଯେ ଜଣେ କୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହିଷ୍ଣୁତାରେ ହାସଲ କରିପାରିବ। ଏତିକି ତୁମେ ଲେଖିପାରିବ। ଆଉ ବାକି ଅଛି ପିଲାମାନେ ତୁମର, ଭଗବାନଙ୍କର ଅସ୍ତିତ୍ୱ କାହିଁକି ସ୍ୱୀକାର କରାଯାଏ? ତ ଏଇ ତୁମର ପେସେଜରେ ଅଛି, ଏଇଟା ନିଜେ ଖୋଜିକି ଏଇଟା ତୁମର କରିପାରିବ। ତ ଏତିକି ହେଲା ତୁମର ମଡ଼େଲ ପେପର 2ର। ନେକ୍ସଟ ପାର୍ଟ ଆମେ ଦେଖିବା 3, 4 ଆଣ୍ଡ 5 ଦେଖିବା। ଦେନ୍ ତୁମର ଅବଜେକ୍ଟିଭ ମଧ୍ୟ ଅପଲୋଡ଼ ହେଇଯିବ। ତ ଚାଲନ୍ତୁ ଆମେ ଭିଡ଼ିଓ ଟିକେ ରଖିବା। Thank you.